ଭଞ୍ଜବାବୁ ଜଣେ ସରକାରୀ ସ୍କୁଲରେ ପ୍ରଧାନ ଶିକ୍ଷକ ଥିଲେ। ତାଙ୍କର ସ୍ତ୍ରୀ ଜଣେ ହାଉସୱାଇଫ୍ ଥିଲେ। ସେ ତାଙ୍କର ପୁଅ ସରୋଜକୁ ପାଠଶାଠ ପଢ଼ାଇ ବହୁତ ବଡ଼ ପଦବୀରେ ଉତ୍ତୀର୍ଣ୍ଣ କଲେ। ପାଠଶାଠ ପଢ଼ି ସାରିଲା ପରେ ପୁଅ ବର୍ତ୍ତମାନ ବିଦେଶରେ ରହୁଛି। ଅବସର ପରେ ଭଞ୍ଜବାବୁ ଏବଂ ତାଙ୍କ ସ୍ତ୍ରୀ ଏକାକୀ ଘରେ ରହୁଥିଲେ।
ବୁଝିଲ, ତମେ ତ ଅବସର ନେଲଣି, ଆଉ ଦେହ ଆଉ ଠିକ୍ ବି ରହୁନି। ଟିକେ ପୁଅ ବୋହୂକୁ ପାଖକୁ ଡାକିଦେଲେ ହୁଅନ୍ତାନି?
ହଁ, ଠିକ୍ କଥା ତ କହୁଛ ଯେ, ପୁଅ ତ ଆମେରିକାରେ ରହୁଛି, ଭଲ ଟଙ୍କା ରୋଜଗାର କରୁଛି, ଖୁସିରେ ତା ସ୍ତ୍ରୀ ସହିତ ସେ ଭଲରେ ଅଛି। ସେଥିପାଇଁ ସେ ଆମେରିକା ଛାଡ଼ି ଆସିବାକୁ ଚାହୁଁନି। ମୁଁ ତା ସହ କଥା ହୋଇଥିଲି, ସେ ମଧ୍ୟ ସେୟା କହୁଥିଲା।
ତ ଆମେ ବୃଦ୍ଧ କାଳରେ କ'ଣ କରିବା? ମୋ ଦ୍ୱାରା ଆଉ ଏ ଘର କାମ ହେଉନି। ତମର ତ ବାରମ୍ବାର ଦେହ ଖରାପ ହେବାରେ ଲାଗିଛି।
ତମ କଥା ତ ଠିକ୍ ଲାଗୁଛି। ଆମକୁ ହିଁ କିଛି କରିବାକୁ ପଡ଼ିବ। ଜଣକୁ ଆମ ଘରେ ରଖିଦେଲେ ହୁଅନ୍ତାନି? ତାକୁ ଖାଇବାକୁ ପିନ୍ଧିବାକୁ ଦେଇ ଆଉ କିଛି ଟଙ୍କା ଦେଇଦେଲେ ସେ ଆମ ଘରେ ରହିଯାଆନ୍ତା।
କିନ୍ତୁ ଆଜିକାଲିର ଦୁନିଆ ବହୁତ ଖରାପ। ଏମିତି ଲୋକ ପରିସ୍ଥିତିର ଫାଇଦା ନେଇ ସବୁକିଛି ଲୁଟି ନେଇ ପଳାଉଛନ୍ତି।
ଭରସା କରିବାକୁ ତ ପଡ଼ିବ। ମୋ ସ୍କୁଲରେ ଜଣେ ଟିଚର ଥିଲେ, ସେ କହୁଥିଲେ କି ତାଙ୍କ ଘରେ ଗୋଟେ ମାଳି ଅଛି, ତାର ଗୋଟେ ପୁଅ ଯାହାର ବୟସ 20 ବର୍ଷ, ତାକୁ ଆମ ଘରେ ରଖିଦେଲେ ହୁଅନ୍ତାନି?
ତମକୁ ଯଦି ଭରସା ଅଛି ରଖିଦେଲେ ହେବ। ଖାଲି ଡର ଲାଗୁଛି କାହିଁ କୁଆଡ଼େ କିଛି ଅସୁବିଧା ହେଇଯିବନି ତ?
ଭଞ୍ଜବାବୁ ତାଙ୍କ ସାଙ୍ଗଙ୍କ ସହ କଥା ହୋଇକି ମାଳିର ପୁଅ ରାଜୁକୁ ତାଙ୍କ ଘରେ ରଖିଦେଲେ। ରାଜୁ ବହୁତ ସଚୋଟ ଥିଲା ଏବଂ ନିର୍ମଳ ହୃଦୟର ଥିଲା। ଭଞ୍ଜବାବୁ ଏବଂ ତାଙ୍କ ସ୍ତ୍ରୀଙ୍କର ସବୁ କାମରେ ସେ ସାହାଯ୍ୟ କରୁଥିଲା। ଯେତେବେଳେ ଭଞ୍ଜବାବୁ ଅସୁସ୍ଥ ହୋଇଯାଆନ୍ତି, ସେ ଡାକ୍ତରଖାନାକୁ ନେବା ଆଣିବା କରୁଥିଲା ଏବଂ ତାଙ୍କ ଘରର ଛୋଟମୋଟ କାମ ସବୁ କରୁଥିଲା। ଗୋଟେ ଦିନ ଭଞ୍ଜବାବୁଙ୍କ ଦେହ ହଠାତ୍ ଖରାପ ହୋଇଗଲା। ସେ ଅସୁସ୍ଥ ହେବାକୁ ଲାଗିଲେ।
ରାଜୁ, ଦେଖ ତ ତାଙ୍କର କ'ଣ ହେଇଛି। ଚାଲୁ, ତାଙ୍କୁ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନେଇଯିବା।
ହଁ, ଠିକ୍ କହୁଛନ୍ତି ମା, ତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ନେଇଯିବା। ହଁ, ମୁଁ ଯାଉଛି ଗାଡ଼ି ବାହାର କରିବି। ମା, ସବୁ ଠିକ୍ ହେଇଯିବ।
ମୁଁ ଯାଉଛି ପୁଅକୁ ଫୋନ୍ କରିଦେବି ଆଉ ବାପାର ଦେହ ଖରାପ ଅଛି ବୋଲି ତାକୁ ସଙ୍ଗେ ସଙ୍ଗେ ଇଣ୍ଡିଆ ଆସିବା ପାଇଁ କହିବି।
ହଁ ମା, ଜଲ୍ଦି ଯାଇକି ଭାଇକି ଫୋନ୍ କରନ୍ତୁ। ସେ ଆସିଲେ ବାବୁ ଶୀଘ୍ର ଠିକ୍ ହେଇଯିବେ।
ହ୍ୟାଲୋ ପୁଅ, ତୋ ବାପାର ଦେହ ବହୁତ ଖରାପ, ଜଲ୍ଦି ଘରକୁ ପଳେଇ ଆସେ।
ମା, ମୁଁ ଏବେ ଇଣ୍ଡିଆ ଯାଇପାରିବି ନାହିଁ। ତୁ ତ ଜାଣିଛୁ ମୁଁ ଏବେ ଟିକେଟ୍ କଲେ କେତେ ଅଧିକ ପଡ଼ିବ। ଅଫିସରେ ବି ମୋର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଚାଲିଛି। ମୁଁ ଏବେ ତାକୁ ଛାଡ଼ିକି ଇଣ୍ଡିଆ ଆସିପାରିବି ନାହିଁ। ତୁ ଯେମିତି କେମିତି କରିକି ଟିକେ ଆଡ଼ଜଷ୍ଟ କରିଦେ।
ପୁଅ, ତୁ କେମିତି କଥା କହୁଛୁ? ତୁଇ ତ ଆମର ଗୋଟିଏ ବୋଲି ପୁଅ। ତୁ ଯଦି ନ ଆସିବୁ କେମିତି ହବ?
ମା, ମନା କଲି ନା ଆସିପାରିବି ନାହିଁ ବୋଲି। 2 ମାସ ପରେ ଘରକୁ ଯିବି। ତୁମେ କେମିତି କରିକି ସମ୍ଭାଳି ନିଅ। ମନା କରିବା ପରେ ରାଜୁ ଦିନରାତି ଭଞ୍ଜବାବୁଙ୍କର ସେବା କରିବାରେ ଲାଗିଲା ଏବଂ ରାଜୁର ସେବାରେ କିଛି ଦିନ ପରେ ଭଞ୍ଜବାବୁ ଠିକ୍ ହୋଇଗଲେ। ଏମିତି କିଛି ଦିନ ଗଲା ପରେ ପୁଅ ସରୋଜର ଫୋନ୍ ଆସିଲା ଏବଂ ସେ କହିଲା, ମା, ମୁଁ 10 ଦିନ ପରେ ଇଣ୍ଡିଆ ଆସୁଛି, ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି।
ହଁ ପୁଅ, କହ। ଆରେ, ଏ ତ ବହୁତ ଖୁସିର କଥା। ତୋ ସହିତ ବୋଉ ଆସୁଛି ନା ନାହିଁ?
ନା ମା, ସିଏ ସେଠି ଯାଇ କ'ଣ କରିବ? ସିଏ ଇଣ୍ଡିଆ ଯେବେ ଯାଏ ବହୁତ ପରିଶାନ ହୋଇଯାଏ। ମୁଁ ଏକା ଯାଉଛି।
ତୁ ବୋଉ ଆସିବାର 2 ବର୍ଷ ହେଇଗଲାଣି, ତାକୁ ଟିକେ ସାଙ୍ଗରେ ନେଇ ଆସୁନୁ।
ତାର ଯିବାର ମନ ନାହିଁ। ମୁଁ ତାକୁ ଜୋର ଜବରଦସ୍ତି କରିପାରିବିନି। କିଛି ଦିନ ପରେ ସରୋଜ ଘରକୁ ଆସିଲା। ଘରକୁ ଆସିବାର ଦେଖି ଭଞ୍ଜବାବୁ ବହୁତ ଖୁସି ହେଇଗଲେ। ବାପା, ଦେହ କେମିତି ଅଛି? ଏବେ ବିଲକୁଲ ଠିକ୍ ଅଛି। ରାଜୁ ଦିନରାତି ମୋତେ ଜଗିକରି ମେଡ଼ିକାଲକୁ ନେବା ଆଣିବା କଲା, ଯାହାଫଳରେ କି ମୁଁ ଆଜି ଭଲ ହେଇପାରିଛି। ତୋ ମା ଏକୁଟିଆଟା କ'ଣ କରିପାରିଥାନ୍ତା? ଯାହା ବି ହେଇଛି ଆଜି ରାଜୁ ପାଇଁ ସମ୍ଭବ ହୋଇପାରିଛି। ଠିକ୍ ଅଛି ରାଜୁ, ଏହା ବଦଳରେ ତୁମକୁ ଅଧିକ ଦରମା ଦେବି, ତୁମେ ଚିନ୍ତା କରନି।
ଏ କେମିତିକା କଥା କହୁଛ ସରୋଜ ଭାଇ? ବାବୁ ମୋତେ ପଢ଼ାନ୍ତି ଏବଂ ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତି, ସେଥିପାଇଁ ମୁଁ ତାଙ୍କୁ ସାହାଯ୍ୟ କରିଛି। ଭାଇ, ମୁଁ ଏ ଟଙ୍କା ପାଇଁ କରିନି, ମୋର ଟଙ୍କା ଦରକାର ନାହିଁ।
ଆଚ୍ଛା, ହଉ, ଠିକ୍ ଅଛି। ଏବେ ତୁମେ ଏଇଠାରୁ ଯାଇପାର।
ମୋର ବାପା ସହିତ କିଛି ଅର୍ଜେଣ୍ଟ କଥା ଅଛି। କ'ଣ ହୋଇଛି ସରୋଜ? ମୋ ସହିତ ଏମିତି ଅର୍ଜେଣ୍ଟ କଥା ଅଛି? କିଛି ଫରେନ୍ ଭଲ ଜିନିଷ ଆଣିକି ଆସିଛୁ କି? ବାବା, ଆମେରିକାରେ ଗୋଟେ ଘର କିଣିବାର ଅଛି। ତୁମେ ତ ଜାଣିଛ ଆମେରିକାରେ ଘର କେତେ ମହଙ୍ଗା। ତୁମେ ଗୋଟେ କାମ କର, ଏ ପୁରୁଣା ଘରକୁ ବିକି ଦେଇ ଯାହା ଟଙ୍କା ହେବ ମୋତେ ଦେଇଦିଅ। କିନ୍ତୁ ସରୋଜ, ଏ ଘର ଯଦି ବିକିଦେବୁ, ତାହେଲେ ମୁଁ ଆଉ ତୋର ମା କେଉଁଠି ରହିବୁ? ବାବା, ଏତେ ବଡ଼ ଘର ତୁମର କ'ଣ ଦରକାର? ଗୋଟିଏ ସିଙ୍ଗଲ ରୁମ୍ ହେଲେ ତୁମର ହୋଇଯିବ। ଗୋଟିଏ ଘର ଭଡ଼ା ନେଇଗଲେ ହୋଇଯିବନି? ମୋତେ ଲାଗୁଛି ତୁମେ ଦୁଇ ଜଣ ସେଠିରେ ଖୁସିରେ ରହିପାରିବ, ବହୁତ ଖୁସି ଲାଗିବ।
ତୁ ଏ କେମିତିକା କଥା କହୁଛୁ? ନିଜ ବାପା ମାଆଙ୍କୁ ଭଡ଼ା ଘରେ ରହିବାକୁ କହୁଛୁ? ତତେ ଟିକେ ଲାଜ ମାଡ଼ୁନି?
ମା, ତୁମେ କ'ଣ ତୁମ ପୁଅକୁ ଖୁସି ଦେଖିବାକୁ ଚାହୁଁନ? ଆମେରିକାରେ ଘର କିଣିବା କେତେ ବଡ଼ କଥା। ତୁମେ କ'ଣ ତୁମ ପୁଅର ଖୁସିରେ ଖୁସି ନାହଁ?
ତତେ ତ ଜଣାଅଛି, ତୋ ବାପା ଯେବେ ଜୀବନ ମୃତ୍ୟୁ ସହ ଲଢ଼େଇ କରୁଥିଲା, ତତେ ମୁଁ ଥରେ ଫୋନ୍ କରିଥିଲି, କିନ୍ତୁ ତୁ ତ ଆସିଲୁ ନାହିଁ। କହିବାକୁ ଗଲେ ସେ ମାଳିର ପୁଅ ଚାକର ନିଜ ପୁଅଠାରୁ ବି ଅଧିକା। ଆଉ ତୋ କଥା ତ ଛାଡ଼, ଦିନରାତି ସେ ତୋ ବାପାର ସେବା କରିଛି।
ମା, ଗୋଟେ ଚାକର ପାଇଁ ମୋତେ ଓଲଟା ସିଧା କଥା କହୁଛୁ। ଏମିତି କି ଭାବ ବଢ଼ିଗଲା ସେ ଚାକର ସହ? ଆରେ ପୁଅ, ସେ ତୋ ପାଇଁ ଚାକର ହେଇପାରେ, କିନ୍ତୁ ମୋ ପାଇଁ ନିଜ ପୁଅଠୁ ବି ବଳି। ତତେ ତ ଇଣ୍ଡିଆ ଆସିବା ପାଇଁ କେତେ ଥର ଫୋନ୍ କରିକି ଡାକିଲି, ତୁ କ'ଣ ଆସିଥିଲୁ? ଆଜି ମୁଁ ଯଦି ବଞ୍ଚି ପାରିଥାଇପାରେ, କେବଳ ତାରି ପାଇଁ।
ତୋ ବାପା ଯେତେବେଳେ ଅସୁସ୍ଥ ଥିଲେ, ମୋ ପାଖରେ ଗୋଟିଏ ବି ଟଙ୍କା ନଥିଲା। ଆଉ ତୋତେ ଫୋନ୍ କଲାଠୁ ତୁ ବି ଆସିଲୁ ନାହିଁ। ସେତେବେଳେ ରାଜୁ ତାର ସବୁ ଜୀବନର ସଞ୍ଚୟ ଟଙ୍କା ମୋ ହାତରେ ଆଣି ଦେଇ ଦେଇଥିଲା, ଆଉ ତୋ ବାପାର ସେଇଥିରେ ଚିକିତ୍ସା ହେଇପାରିଲା। ଏବେ ତୁ ମୋତେ ଭଡ଼ା ଘରେ ରହିବାର ଉପଦେଶ ଦେଉଛୁ?
ସତରେ ପୁଅ, ଆଜି ନିଜ କିଏ ଆଉ ପର କିଏ ତା ଭିତରେ ମୋତେ ଫରକ ଜଣା ପଡ଼ିଗଲା। କିଏ ନିଜର ହୋଇ ତ ପର ହୋଇଯାଆନ୍ତି, ଆଉ କିଏ ପର ହୋଇ ନିଜର ହୋଇଯାଆନ୍ତି। ସତରେ ରାଜୁ ମୋତେ ଚିକିତ୍ସା କରି ମୋ ଜୀବନ ବଞ୍ଚାଇ ଏଇଠି ପ୍ରମାଣ କରିଦେଇଛି କି ସେ ପର ନୁହେଁ, ସେ ହେଉଛି ଅତି ଆପଣାର। ତୁମେମାନେ ତ କେବଳ ଟଙ୍କାକୁ ଭଲ ପାଉଛ, ନା ଆମକୁ ଭଲ ପାଉଛ ନା ଆମ ଭାବନାକୁ। ରାଜୁ ଆମ ଭାବନାକୁ ଭଲ ପାଇ ସେ ଆମ ଅତି ଆପଣାର ହୋଇଯାଇଛି। ମନେ ରଖ ପୁଅ, ତୁ ଯେଉଁ ଭାବନା ନେଇକି ଆସିଛୁ ଜମି ବିକିବା ପାଇଁ, ଏ ଘର ବିକିବି ନାହିଁ। ଏ ଘର ରାଜୁ ନାଁରେ କରିଦେଉଛି। ତୁମେମାନେ ଏଠୁ ଚାଲିଯାଅ।